ନମସ୍କାର, ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗାଜରର ହଲୱା। ତ ଏବେ ଜାଣିଛନ୍ତି, ଶୀତ ଦିନେ ମାର୍କେଟକୁ ବହୁତ ସାରା ଫ୍ରେଶ୍ ଗାଜର ଆସୁଛି। ତ ଏହି ଦିନେ ଗାଜରର ହଲୱା ବନେଇଲେ ହଲୱାଟା ବହୁତ ଟେଷ୍ଟି ଲାଗିଥାଏ। ତ ତେବେ ଚାଲନ୍ତୁ, ଆଜିର ଏହି ସୁପର ଇଜି ରେସିପି ଷ୍ଟାର୍ଟ କରିବା। ବହୁତ ଇଜି ଆଉ ପରଫେକ୍ଟ ଗୋଟେ ଭାଗ ମାପ ସହିତ ଆପଣଙ୍କ ରେସିପିଟି ସେୟାର କରୁଛି। ନିଶ୍ଚୟ ଦେଖନ୍ତୁ ରେସିପିଟି, ଆଶା କରୁଛି ଭଲ ଲାଗିବ। ତ ଏଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଗାଜର ଆଉ ଆକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏଥିପାଇଁ ଗୋଟେ ଚା କପ୍ରେ ଗୋଟେ କପ୍ ନେଇ ନେଇଛି କ୍ଷୀର, ଆଉ ଏଠି ତିନୋଟି ବଡ଼ ଚାମଚ ନେଇ ନେଇଛି ଅମୁଲ ମିଲ୍କ ପାଉଡ଼ର ଯେଉଁଟା, ଆଉ ଏଠି ଅଳ୍ପ କିଛି କାଜୁ ନେଇ ନେଇଛି, ଆଉ ଗୋଟେ ଚା ପିଇବା କପ୍ରେ ଗୋଟେ କପ୍ ଚିନି ନେଇ ନେଇଛି, ଆଉ ଏଠି କିଛି ନେଇଛି ଘିଅ, ଗୁଆ ଘିଅ, ଯେଉଁଟାକି ଘର ତିଆରି। ତ ଏଠି ପ୍ରଥମେ ବସେଇଦେଲି କଡ଼େଇ, କଡ଼େଇରେ ଦେଇଦେଲି ଗୋଟେ ଚାମଚ ଗୁଆ ଘିଅ। ତାପରେ ଘିଅଟା ଟିକେ ମେଲ୍ଟ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଲି ଯେଉଁ କୋରେଇକି ରଖିଥିବା ଗାଜର। ତ ଏଇ ଦେଖନ୍ତୁ, ଗାଜର ଦେଲା ପରେ ତାକୁ କିଛି ସମୟ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ନାକୁ ଭାଜି ନେବା। ତ ଏଇ ଦେଖନ୍ତୁ, 2-3 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଭାଜି ସାରିଲା ପରେ ଏଥିରେ ମୁଁ ଦେଇଦେଲି ଗୋଟେ କପ୍ କ୍ଷୀର। ଏ ଦେଖନ୍ତୁ, କ୍ଷୀରଟି ଦେଲା ପରେ ଆକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା ପ୍ରାୟ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏଇ ଦେଖନ୍ତୁ, ଟିକେ ଗାଜର ଆଉ କ୍ଷୀର ଟିକେ ଫୁଟି ଆସିଲାଣି 2-3 ମିନିଟ୍ ପରେ। ତାକୁ ବର୍ତ୍ତମାନ ମୁଁ ପୁଣି ଥରେ ଗୋଳେଇ ଦେଲି ଟିକେ। ତାପରେ ଏଥିରେ ଆମେ ଆଡ଼୍ କରିନେବା ଗୋଟେ କପ୍ ଚିନି। ବର୍ତ୍ତମାନ ଆକୁ ବି ଭଲ ଭାବରେ ମିକ୍ସ କରିନେବା। ତ ବର୍ତ୍ତମାନ ଲୋ ଫ୍ଲେମ୍ରେ ଆକୁ ବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ସମୟ ଘୋଡ଼େଇ ଦେବି। ତ ଏଇ ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଗାଜରଟା ପୁରା ସିଝି ଯାଇଛି। ତ ଦେଖନ୍ତୁ, ଏଠି ଘୋଡ଼ଣୀ କାଟି ସାରିଲା ପରେ ଆମେ ତାପରେ ଆଉ ଘୋଡ଼େଇବାନି ଏହାକୁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ନାକୁ ଗୋଳଉଥିବା କଣ୍ଟିନ୍ୟୁଅସଲି, ତା'ର ପାଣିଟା ଟିକେ ମରିବା ପର୍ଯ୍ୟନ୍ତ। ତ ଏଇ ଦେଖନ୍ତୁ, ଗାଜରଟା ଟିକେ ଟିକେ ଶୁଖା ହେଇ ଆସିଲା ପରେ ଟିକେ ଶୁଖା ଶୁଖା ହେଇ ଆସିଲା ପରେ ଆମେ ଏଥିରେ ଆଡ଼୍ କରିନେବା ମିଲ୍କ ପାଉଡ଼ର, ଯେଉଁଟାକି ଅମୁଲ ଏଇଠି ନେଇଛି। 3ଟି ବଡ଼ ଚାମଚ ଅମୁଲ ନେଇଛି ମୁଁ, ସେଇଟା ଏଇଠି ଆଡ଼୍ କରିନେଲି। ତାପରେ ଫ୍ଲେଭର୍ ପାଇଁ ଆଡ଼୍ କରିନେଲି ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ। ତାପରେ ଏଇଠି ଯେଉଁ କାଜୁ ଗୁଡ଼ିକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ସେଗୁଡ଼ା ଏଥିରେ ଆଡ଼୍ କରିନେଲି। ବର୍ତ୍ତମାନ ଏସବୁକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଇ ଦେଖିପାରୁଥିବେ, ଅମୁଲ ଦେଲା ପରେ ହଲୱାଟା ପୁରା ଶୁଖା ଶୁଖା ହେଇ ଆସିଲାଣି ଆଉ କେତେ ସୁନ୍ଦର ମାନେ ଗୋଟେ କଲର୍ ତା'ର ଆସିଗଲାଣି। ତ ଆମର ହଲୱା ପ୍ରାୟ ରେଡ଼ି ହେଇଗଲାଣି। ତ ପୁରା ଲାଷ୍ଟରେ ମୁଁ ଏଥିରେ ଦେଇଦେବି ଆଉ ଅଳ୍ପ ଟିକେ ଘିଅ। ତ ଏଇ ଦେଖନ୍ତୁ, ଆଉ ଟିକେ ନାକୁ ଘିଅ ମୁଁ ଏଠି ଦେଇଦେଲି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ବି ଦେଇପାରିବେ, ନଦେଲେ ବି ଚଳିବ। କିନ୍ତୁ ପଛରେ ଟିକେ ଘିଅ ଦେଲେ ଖାଇବାକୁ ଆଉ ଟିକେ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଥିରେ ଅମୁଲ ଦେବା ଦ୍ୱାରା ଅମୁଲଟା ମାନେ ପୁରା ଖୁଆର କାମ କରିଥାଏ, ଯେଉଁଟା ଖୁଆ କୁହାଯାଏ, ତ ସେଇ ଖୁଆର ପୁରା କାମ କରିଥାଏ ଅମୁଲଟା, ଆଉ ହଲୱାଟାକୁ ଆହୁରି ଟେଷ୍ଟି କରିଥାଏ ଅମୁଲଟା। ତ ଅମୁଲଟା ନିଶ୍ଚୟ ଦେବେ। ଯଦି ଅମୁଲ ପରିବର୍ତ୍ତେ ଆପଣ ଏଠି ଖୋୟା ବି ୟୁଜ୍ କରିପାରିବେ। ତ ଏଇ ଦେଖନ୍ତୁ, ହଲୱା ଆମର ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି।
ତ ଏଠି ଦେଖନ୍ତୁ, ଆମର ଗରମା ଗରମ ଗାଜର ହଲୱା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖା ବି ଯାଉଛି। ସେଥିରୁ ଦେଖିକି ଆପଣ ଜାଣିପାରୁଥିବେ ଟେଷ୍ଟଟା କେମିତି ହେଇଥିବ। ତ ଆପଣ ବି ଥରେ ଏଇ ପ୍ରୋସେସ୍ରେ ଗାଜର ହଲୱା ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।